ଶୁଣରେ ଲକ୍ଷ୍ମଣ, କହୁଅଛି ମୋର ଦୁଃଖର କାହାଣୀ। ଆରେ ସାନ ଜମହରା, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନ ଜମହରା, ରାଜପଥ ଦେଇ ଗଲି, କର୍ଣ୍ଣ ପାର୍ଶ୍ୱ ଡେରିଥିଲି। ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନ ଜମହରା, ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ଆଉ କଣ କହିଲେ ଜାଣିଛୁ ରେ ଲକ୍ଷ୍ମଣ? ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନ ଜମହରା, ସେଥିରେ କି ଅପବାଦ, ରଜକୀର କଟୁ ବାକ୍ୟ। ଦୋଚାରି ଭାରିଜା ନେଇ କରିଛି ଘର। ଆରେ ସାନ ଜମହରା, ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ନିଶ୍ଚୟ ନିଶ୍ଚୟ ଜାନକୀକୁ କରିବି ବର୍ଜନ, ନିଶ୍ଚୟ କରିବି। ଆଉ ନ ଚାହିଁବି ମୁହିଁ ମୁଖ ତାହାର। ଆରେ ସାନ ଜମହରା।
ହିଂସ୍ର ଜନ୍ତୁ ଯେଉଁ ସ୍ଥାନ, ଛାଡ଼ିଣ ଆସିବୁ ତାକୁ ସତ୍ୟ ଫକୀର। ଆରେ ସାନ ଯମରା। କୁହ, କୁହରେ ଲକ୍ଷ୍ମଣ, ରଜକ ରଜକୀ ମୁଖରୁ ଏ ଭାଷା ଶୁଣିବା ପରେ ମୁଁ କଣ ଜାନକୀକୁ ରଖିପାରିବି ମୋହର ପାଶରେ? ନା ଲକ୍ଷ୍ମଣ, ପ୍ରାଣପ୍ରିୟା ଜାନକୀକୁ ନିଶ୍ଚୟ କରିବି ବର୍ଜନ। ହଁ, ନିଶ୍ଚୟ କରିବି ବର୍ଜନ। କୁହ, କୁହ ଲକ୍ଷ୍ମଣ, କୁହ।
ସାମାନ୍ୟ ରଜକୀ ରଜକ କଥାରେ ଜଗତ ଜନନୀ ମାତାଙ୍କୁ ମୋହର କିପରି ବର୍ଜନ କରିବେ କହୁଛନ୍ତି ଭାଇ? କିପରି ବର୍ଜନ କରିବେ କହୁଛନ୍ତି?
ନା।
ନା ଭାଇ ନା, ମୁଁ ଆପଣଙ୍କର ଏ କଠୋର ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ,
ତେବେ କଣ ତୁମର ମହାନ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ ନା କଣ?
ନାଇଁ ଭାଇ ନାଇଁ।
ଲକ୍ଷ୍ମଣ,
ଭାଇ,
ମୁଁ ହେଉଛି ରାଜା,
ଭାଇ,
ଆଉ ରାଜାଙ୍କ ଆଦେଶକୁ ପାଳନ କରିବା ହେଉଛି ଏ ପ୍ରଜାଙ୍କର ଏକମାତ୍ର କାମ୍ୟ।
ଭାଇ,
କୁହ, କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶକୁ ପାଳନ କରିବ କି ନା?
ଭାଇ, ମୁଁ ମାନୁଛି ଭାଇ, ଏ ପବିତ୍ର ଅଯୋଧ୍ୟାରେ ଆପଣ ହେଉଛନ୍ତି ରଜା,
ଲକ୍ଷ୍ମଣ,
ଆମେ ସମସ୍ତେ ହେଉଛୁ ଆପଣଙ୍କର ପ୍ରଜା।
ଲକ୍ଷ୍ମଣ,
ହେଲେ ଆପଣ କୁହନ୍ତୁ ଭାଇ, ପୁତ୍ର କେବେ ଛାଡ଼ି ପାରିବ ମାତାଙ୍କୁ ନେଇ ନିଖଞ୍ଜ ଅରଣ୍ୟ ମଧ୍ୟରେ?
ନା।
କୁହନ୍ତୁ ଭାଇ, ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ନା,
କୁହନ୍ତୁ ଭାଇ, କୁହନ୍ତୁ।
ନା ରେ ଲକ୍ଷ୍ମଣ,
ଭାଇ,
ନ ଶୁଣିବି ହିତ ଉପଦେଶ ତୋର।
ଭାଇ,
ପ୍ରାଣପ୍ରିୟା ଜାନକୀକୁ ନିଶ୍ଚୟ କରିବି ବର୍ଜନ।
ଭାଇ,
ହରେ ଲକ୍ଷ୍ମଣ, ପ୍ରାଣପ୍ରିୟା ଜାନକୀକୁ ନିଶ୍ଚୟ କରିବି ବର୍ଜନ।
ଭାଇ, ଭାଇ,
ଯଦି ତୁହି ମୋର ବାକ୍ୟ କରିଲୁ ଅମାନ୍ୟ, ତେବେ ନିଜେ ନିଜେ ମୁହିଁ ଘେନିଯିବି ସୀତାଙ୍କୁ ବନସ୍ତ ମଧ୍ୟକୁ,
ଭାଇ, ନାଇଁ ଭାଇ,
ଆଉ ସୀତାଙ୍କୁ ଦେଇନା ନିର୍ବାସନ ଦଣ୍ଡ।
ଭାଇ,
ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା ଲକ୍ଷ୍ମଣ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା।
ନାଇଁ ଭାଇ, ନାଇଁ। ସମୟର ଦୁଃଖ କିଏ ଗଲା କିଏ ପରକିଣି ଚଲା ପଚାରୁଛି ଆଜି। ସମୟଟା ବିଳାସୀ କିଏ କାନ୍ଦେ କିଏ ପରକିଣି ଚଲା ପଚାରୁଛି ଆଜି। ଭାଇଙ୍କ ଦେଶ ମାନିଲ ଲକ୍ଷ୍ମଣ, ମାତାକୁ ଛାଡ଼ି ଗଲେ ଘୋର ବନ। ଭାଇଙ୍କ ଦେଶ ମାନିଲ